Hello family, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ ଆଣ୍ଡ ସେମିତି ହିଁ ଭଲରେ ଥାନ୍ତୁ। ଆଣ୍ଡ ସବୁଦିନ ଭଳି ଆଜିର ଭିଡ଼ିଓ ବି ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲରେ ଫର୍ଷ୍ଟ ଟାଇମ୍ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଣ୍ଡ ଯଦି ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଆଣ୍ଡ ଲାଇକ୍ କରିକି ଯିବେ। ଆଣ୍ଡ ବେଶୀ ଡେରି କରିବା ନା, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ଭିଡ଼ିଓକୁ। କ'ଣ ନାହିଁ କ'ଣ ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ସେଇଟା ଆପଣମାନେ ବସିକି ଦେଖିବେ ଆଣ୍ଡ ଭିଡ଼ିଓ ବସିକି ଦେଖିକି ଏନ୍ଜୟ କରିବେ। ଲାଷ୍ଟରେ ଲାଇକ୍ କରିକି କମେଣ୍ଟ କରିକି ଯିବେ ପ୍ଲିଜ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଆମେ ମାନେ ଟିକେ ଅଲଗା ଟାଇପ୍ର କରୁଛୁ। ଆଜି ଆମେ ପଖାଳ ଫିଷ୍ଟ କରିବୁ ଭାବିଛୁ। ତ ସେଇଟା ଭାଉଜ ପ୍ରିପାରେସନ୍ କରୁଛନ୍ତି ଏବେ, କରିଦେଇକି ଖାଇବାକୁ। ମାନେ ଯେଉଁ ଭିଡ଼ିଓଟା ଯେମିତି କରନ୍ତି ସେମିତି କରିବେ, କାହିଁକିନା ଖରାଦିନ ତ ଆସିଲାଣି, ପଖାଳର ଏଥିରେ ଡିମାଣ୍ଡ ବହୁତ ହେବ। ତ ଆମେ ଭାବିଛୁ ସେଇ ଟାଇପ୍ର କିଛି ଭିଡ଼ିଓ କରିବୁ। ସବୁ ଗ୍ରୁପ୍ରେ ମିଶିକି ସମସ୍ତେ ବସିକି ଖାଇବୁ ପଖାଳ, ତାର ଗୋଟେ ମଜା ଅଲଗା ଅଛି। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଭାଉଜ ପ୍ରିପାରେସନ୍ କରୁଛନ୍ତି, କରିସାରିଲେ ନେଇକି ଯିବୁ, ଖାଇବୁ, ତାପରେ ଭିଡ଼ିଓ ପୁଣି ଷ୍ଟାର୍ଟ କରୁଛି। ତ ଖାଇବୁ ବୋଲି ସବୁ ପ୍ରିପାରେସନ୍ ଚାଲିଛି। ଭାଉଜ କଲରା ଛେଚୁଛନ୍ତି, କଲରା ଛେଚା ଆଉ ଏଠି ଭଜା, ସବୁ ପରିବା ଭଜା। ଝୁନେରିଆ କ'ଣ ନେଇକି ଆସିବେ ସବୁ, ଆଉ ମିଶିକି ଖାଇବୁ ଆମେ। ଆଉ ଆଗେ ସବୁ ଛେଚିକି ତାପରେ ଜାରିଦେବ। ଗାଁ ଆଇଟମ୍ ହେଉଛି, ପଖାଳ ଭାତରେ ମସ୍ତ ଲାଗିବ। ଆଜି ଆମେ ପଖାଳ ଫିଷ୍ଟି କରୁଛୁ ହେଲା। ଏଇଟା ପଖାଳ ନୁହେଁ, ଏଇଟା ଯାଉ। ଯାଉ ମାନେ ଭାତ ଦେହରେ ପେଜ ପଡ଼ିକି ପୁରା ଫୁଟିକି ହେଇଛି। ଏଇଟା ପୁରା ଦେଶୀ ପିଓର, ମାନେ ଆମର ଗାଉଁଲି ଏଇଟା। ପଖାଳ ଭାତ ତ ଖାଲି ପାଣି ପୁରାନ୍ତି, ଏଇଟା ଯାଉ। ତା ପାଖରେ ଆମ୍ବୁଲ, ମାନେ ଏଇଟା ଚକୁଡ଼ିବୁ। ଏପଟେ ଝୁନୁ ଆଣିଛି ଆମ୍ବୁଲ, କଦଳୀ ଆଳୁ ମାଟି ଆଳୁ ଭଜା, ଚଟଣି, ଆଳୁ ଭଜା, ଏଠି ବାଇଗଣ ଭଜା, ଏଇଟା କଲରା ଛେଚା। ୟାର ରେସିପି ଯଦି କହିବ ମୁଁ ଅପଲୋଡ଼ କରିବି। ବହୁତ ହିଁ ଟେଷ୍ଟ, ମାନେ ଖାଇବା ପାଇଁ ବହୁତ, ପଖାଳ ଭାତ ଖାଇବା ତ ମସ୍ତ ଲାଗିବ। ଏଇଟା ଗୋଟେ ମିକ୍ସ ଭଜା। ଏଇଟା ହେଉଛି ପଖାଳ ଭାତ, ଏଇଟା ହେଉଛି ଯାଉ। ତାପରେ ଖାଇଦେବୁ ପୁରା ଏଇସାଥେ ଆଉ ମିଶିକି ବସିକି ସମସ୍ତେ। ଆଉ ଆହା, ଦେଖିଲି ଲୋଭ ହେଉଛି ଏଇଟା। ହଁ, ଆମ୍ବୁଲ ଚକୁଡ଼ିବାର ପୁରା ମାନେ ଦେଶୀ ଯୁଗାଡ଼ କହୁଛି। ସବୁଠୁ ଏଇଟା ହିଁ ଦେଶୀ ଯୁଗାଡ଼। ଏମିତି ହିଁ ଆମ୍ବୁଲ ଚକୁଡ଼ନ୍ତି, ସେମିତି ନୁହଁ ଯେ ପାଣି ଦେଇଦେଇକି। ଆହା, ଦେଖିଲା ବେଳକୁ ଲୋଭ ହେଉଛି। ଏମିତି ପେଜକୁ ୟା ଦେହରେ ଟିକେ କାଢ଼ିଦେବ, ତାକୁ ଚକୁଡ଼ିବା। ଏପଟେ ଝୁନୁ ଚକୁଡ଼ୁଛି ସେଇଟା। ସିଏ ଗୋଟେ ଆମ୍ବୁଲ ଛେଚା ପଡ଼ିକି ହେଇଛି, ଏଇଟା ଆମେ ଖାଲି। ମୋତେ ଲୋଭ ହେଲାଣି ସତରେ, ପାଟିରୁ ଲାଳ ଗଡ଼ିଲାଣି। ଏଇଠି ଜଗିଛନ୍ତି ଆମର ଡିଜେ ବାପା ଡୁଗୁ ଆଙ୍କରି ଆମ୍ବୁଲ ଖିଆ, ଆମ୍ବୁଲ ଖିଆ ଡୁଗୁ। ଆହା ହା।
ରାଗ ଚକୁ ଖାଇବୁ?
ସିରିୟସଲି କହୁଛି, ଏଇଟା ବହୁତ ହିଁ ଟେଷ୍ଟି ହେଇଛି। ମାନେ କଞ୍ଚା ରସୁଣ ଆଉ ଲଙ୍କାକୁ ଛେଚିକି ଆମ୍ବୁଲ ଦେହରେ ପକେଇକି ଚକୁଡ଼ିଛୁ, ବଢ଼ିଆ ହିଁ ହେଇଛି। ହଁ, ମୁଁ ଖାଇ ହଉନି, ମାନେ ପାଟିରୁ ଲାଳ ଗଡ଼ି ପଡୁଛି କହିଲା ବେଳକୁ। ଦେଖ, ଗାଁରେ ରହିଲେ ଗୋଟେ ମଜା, ସମସ୍ତେ ମିଶିକି ଏମିତି ଫିଷ୍ଟି କରିବା ପାଇଁ। ହଁ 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 ଖାଇବ ମାନେ, ସରି, ଖାଇବ ଯଦି ଆସନ୍ତୁ। ସବୁଠୁ ଗୋଟେ ଭଲ ଜିନିଷ ପଖାଳ ଖାଇଲା ବେଳେ କହୁଛି, ଯେତେବେଳେ ମାନେ ଖାଇସାରିବ, ଲାଷ୍ଟ ହେଉଛି ସେ ପେଜକୁ ଥିବ, ଯେତେବେଳେ ଏମିତି ଢକ୍ ଢକ୍ କରିକି ପିଇ ଦେଇଯିବ, ଶାନ୍ତି, ମାନେ ଆତ୍ମା ଶାନ୍ତି ହେଇଯିବ ପୁରା। ସବୁଠୁ ମଜା ଜିନିଷ ଏଇଟା ନା କ'ଣ? ନୁ ଆମେ ଖାଉଛୁ, ଆପଣମାନେ ଏଇଭଳିଆ ମିଶିକି ଗୋଟେ ଜାଗାରେ ବସିକି ଖାଇବେ, ବଢ଼ିଆ ମଜା ହବ। ପେଟେ ମାନେ ଯେତିକି ଖାଇନଥିବେ ଡବଲ ଖାଇଦେବେ। ଚାଲନ୍ତୁ, ଆମେ ଖାଉଛୁ ଏବେ, ପୁଣି ପଛରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ। ମୋ ପାଇଁ ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ କରିଦିଅ।
ମୁଁ ଭଲ ଭଲ ଗୀତ ଗାଇବି।
ଭଲ ଗୀତ ଗାଇବି।
ଗୋଟେ ଗାଇଦେଲ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ବାବା, ଦେଖିପାରୁଥିବେ ଆପଣମାନେ, ଶୁଣିପାରୁଥିବେ ଆମ କୁନି ଡିଜେ ବାପାଙ୍କର କଣ୍ଠଶିଳ୍ପୀ ଯୋଉ କଣ୍ଠରୁ ଗୁଆ ଘିଅ ଗୀତଟି କେମିତି ଲାଗିଲା କମେଣ୍ଟ ଜଣେଇବେ।
ଲଙ୍କା ସାଇଡ୍ କରିଦଉଛୁ, ଖାଇଦେ।
ମୁଁ ଖାଇଦେଇକି ଆଗତିରେ ଉଠି ପଳେଇ ଆସିଲିଣି, ଆଙ୍କର ଖାଇବା ସରୁନି। ଓ ଆଉ ନାହିଁ। କ'ଣ ଦେଖୁଥିଲି ସେତେବେଳେ ଥାଳି ଅଛି ବୋଲି ସବୁ ଭଜା ଦେଖିଲ, ସବୁ ସରିଗଲାଣି। ଏଇ ଦେଖ, ଇଏ ଆର ଜନ୍ମର ଝିଅ ଥିଲା, କେମିତି କ'ଣ ପୁଅ ହେଇଯାଇଛି। ଚାଟି ପକେଇ ଯାଉଛି ସେ ଖଟାକୁ। ଏ ଉଆ ହଉଛନ୍ତି ସବୁ। ତ ଝୁନୁ ତାଙ୍କ ଛାତ ଉପରେ ଗଛ ଲଗେଇଛି।
The next day later.
Hello hello, ଏଇଟା ତା ପରଦିନର ଭିଡ଼ିଓ ଷ୍ଟାର୍ଟ କରିଛି। କାଲି ଟିକେ କାମ ପଡ଼ିଗଲା, ମୁଁ ବେଶୀ ଭିଡ଼ିଓ ମାନେ କରିପାରିଲି ନା। ତ ଭାବିଲି 2 ଡେଜ୍ର ଭିଡ଼ିଓ ମିଶେଇକି ଗୋଟେ ଏକାଥରେ ପୋଷ୍ଟ କରିଦେବି। ଆଜି ସେମିତି କିଛି କ'ଣ କରିବି, କାଲି ଟିକେ କାମ ଥିଲା, ଆଉ କରିପାରିଲି ନା। ତାପରେ ଭାଉଜ ବି ନାହାନ୍ତି, ତାଙ୍କ ଗାଁକୁ ଯାଇଛନ୍ତି, ପୂଜା ହେଉଛି ନା ତାଙ୍କ ଗାଁରେ ଜାଗର, ସେ ପଳେଇଛନ୍ତି। ତ ମୋତେ ଟିକେ ଏବେ କାମ କରିବାକୁ ପଡ଼ୁଛି ଘରେ, ସେଥିପାଇଁ ଆଉ ଭିଡ଼ିଓ ବେଶୀ କରିପାରୁନି। ସେମିତି ମିଶେଇ ମାଶେଇ କରିଦେଉଛି। ଆପଣମାନେ ପ୍ଲିଜ୍ ଦେଖିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିର କ'ଣ ନାହିଁ କ'ଣ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଚାଲନ୍ତୁ, ଆଜି ବି ମାନେ ସେ ଭିଡ଼ିଓକୁ ପୁଣି ମିଶେଇକି ଷ୍ଟାର୍ଟ କରିଦେବା ଆଉ। ଚାଲନ୍ତୁ, ଆମ ପୋଖରୀରେ ଏବେ ପାଣି କମିଯାଇଛି, ଏବେ ଟିକେ ଟିକେ ମାଛ ଧରି ଅଛି। ମାମୁଁ ପକାଉଛନ୍ତି ଜାଲ, ଆସିଛନ୍ତି ମାମୁଁ ଆଜି ଜାଲ ପକାଉଛନ୍ତି। ଦେଖିବା କ'ଣ ଅଛି। ମାଛ ତ ନାହିଁ, ଖାଲି ପଙ୍କ ଗୁଡ଼ା ଆସୁଛନ୍ତି ସବୁ। ପୋଖରୀରେ ମାଛ ସବୁ ଫାରି ଯାଇଛି, ନାହିଁ ଆଉ, ଖାଲି ଝଟା ପଙ୍କ ଏଗୁଡ଼ା ସବୁ ଆସୁଛି। କେତେ ବଡ଼ ଜାଲ, କେତିକି ଦିଟା ମାଛ ପଡ଼ିଛି ଦେଖ, ଖାଲି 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 କ'ଣ ହେଇଟା ଦଳ ନୁହଁ, ଦଳ ଆଉ ଇଏ ନୁହଁ, ସେ ଯୋଉ ନା ମ କାଚଣ୍ଡା ଗଛର ପତ୍ର ଗୁଡ଼ା ଖାଲି। ମାଛ ଧୋକା ଦେଇଦେଲା, ଦେଖ କେତିକି ବାହାରିଛି ଆମ ପୋଖରୀରୁ। ପୁଣି ଲାଷ୍ଟକୁ ଆମର କିଣା ହେଇକି ଆସିଲା। ଭଜା ଚାଲିଛି, ତରକାରୀ ହେବ। ମୋତେ ତ ଭଜା ପିସ୍ ବହୁତ ଭଲ ଲାଗେ, ନେଇକି ଯାଉଛି ଖାଇବି ବୋଲି ଡୁଗୁର ମୋର। ଡୁଗୁ, ମୋତେ ତ ଭଜା ଯେଉଁ ସନ୍ତୁଳା ହେଇଥାଏ ମୋତେ ତ ବଢ଼ିଆ ଲାଗେ। ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆପଣଙ୍କୁ ତରକାରୀ ମାଛ ବେଶୀ ଭଲ ଲାଗେ ନା ଏମିତି ଯେଉଁ ସନ୍ତୁଳା ହେଇକି ଦିଆଯାଇଥାଏ ତେଲରେ ସେଇଟା ଭଲ ଲାଗେ? ଆପଣମାନେ ବସିକି କ'ଣ କରିଥାନ୍ତେ, ମୁଁ ଖାଇଦିଏ ଆଉ ତାପରେ ଦେଖିବା। ଆଉ ମୋ ବୋଉ ସେପଟେ ମାଛ ତରକାରୀ କରୁଛି, ମୁଁ ଏପଟେ କଖାରୁ ଫୁଲ ପିଠା କରୁଛି। ଆଜି ତ ଖାଇବାଟା ପୁରା ଟେଷ୍ଟ, ପିଠାଟା ମସ୍ତ ଲାଗେ। ଯେତେବେଳେ ଚାଉଳ ଚୁନା ଦେଇ ଯେଉଁ ଚାଉଳ ବାଟି କରେ, ବେସନ ଠାରୁ ଚାଉଳରେ ବଢ଼ିଆ ଲାଗେ। ହଁ, କରିବାରେ ତ ପୁରା ସାଟିସ୍ଫାଇଂ ଲାଗେ।
2,000 years later.
ଆମେ ଯାଉଛୁ ରାସ୍ତା ଉପରକୁ ଟିକେ ଯାଉଛୁ ବଡ଼ବାପାଙ୍କ ପାଖକୁ ଦେଖା କରିବାକୁ ଟିକେ, ତାଙ୍କ ଦେହ ଭଲ ନାହିଁ। ଭାଉଜ ଯାଉଛନ୍ତି, ଆମେ ସମସ୍ତେ ମିଶିକି ଟିକେ ଚାଲିକି ଯାଉଛୁ। ଗୋଟେ ହେଇଯିବ ଆଉ, ବଡ଼ବାପାଙ୍କୁ ଟିକେ ଦେଖା ହେଇଯିବ, ତାଙ୍କ ଝିଅକୁ ବି ଟିକେ ଦେଖା ହେଇଯିବ, ଛୋଟ ଝିଅ। ଯାଉଛୁ ସମସ୍ତେ ଚାଲିକି। ଏଠି ମୁଁ, ଏଇଠି ଆମ ଡୁଗୁ, ଜିନ୍ ମ୍ୟାଡ଼ାମ୍, ସମସ୍ତେ ଯାଉଛୁ ଚାଲିକି ଅନ୍ଧାରରେ।
ଇଏ ଇନ୍ସୁଲିନ ତାଙ୍କୁ ଦବା କଥା ଦେଇଦବ ଗଲା, ଦେଇ ଦେଇ ସାରିଲା ପରେ ତାପରେ ତାକୁ କଣ ଖାଇବା ପାଇଁ ଦେଇଦବ।
ବଡ଼ବାପାଙ୍କ ଡ୍ରେସିଂ କରିବା ପାଇଁ ଆସୁଛନ୍ତି। ତ ଆଜିର ଭିଡ଼ିଓରେ ଏତିକି ଅଛି। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ବି ଭୁଲିବାନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏପର୍ଯ୍ୟନ୍ତ ରହୁଛି, tata, bye bye. Please subscribe, comment, like, share କରନ୍ତୁ ପ୍ଲିଜ୍ ଚ୍ୟାନେଲ୍। ଆପଣମାନେ ଯଦି ମୋର ପୁରୁଣା ଭ୍ୟୁଅର୍ସ ଅଛନ୍ତି ଆଣ୍ଡ ଆପଣଙ୍କ ସେୟାର କରିଲେ ମୋର ଭିଡ଼ିଓ ମାନେ ମୋ ଚ୍ୟାନେଲ୍ ବହୁତ ଆଗକୁ ଗ୍ରୋ କରିବ, କାହିଁକିନା ବହୁତ ଲୋକ ଦେଖିଲେ। ପ୍ଲିଜ୍ ସେତିକି ଟିକେ ହେଲ୍ପ କରନ୍ତୁ। ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମୋର ଭିଡ଼ିଓର ଲିଙ୍କ୍ ଦେଇକି ସେୟାର କରନ୍ତୁ ପ୍ଲିଜ୍। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।